ଆଜିକାଲିର ଜମାନାରେ ବିନା ପେଟ୍ରୋଲ ଡିଜେଲରେ ବଞ୍ଚିବାଟା ବହୁତ ମୁସ୍କିଲ ହେ। ଆରୁ ଏ ଲକଡାଉନ୍ ହେଲା ଦିନୁ ତ ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଇଁଦେଲାନ। ତ ଆଜିର ଭିଡ଼ିଓରେ ଆମେ ଜାନମା ଯେ ପେଟ୍ରୋଲ, ଡିଜେଲ, କିରୋସିନ ଯେତେ ବି ଲିକ୍ୱିଡ଼ ଫ୍ୟୁଲ୍ ଅଛି, ଏସବୁ ବନସି କେନ୍ତା କରି ଆରୁ କାଁ ହେଲା ଯେ ଏମାନଙ୍କର ଦାମ ଏତେ ବଢ଼ି ଯାଉଛେ। ପେଟ୍ରୋଲ, ଡିଜେଲ, କିରୋସିନ ଯେତେ ବି ଲିକ୍ୱିଡ଼ ଫ୍ୟୁଲ୍ ଅଛେ, ଏସବୁ ବନସି ପେଟ୍ରୋଲିୟମରୁ, ଆଉ ପେଟ୍ରୋଲିୟମକେ କ୍ରୁଡ୍ ଅଏଲ୍ ବୋଲି ବି କୁହାଯାଏସି। ଆଉ କୁହାଯାଏସି ଯେ ହଜାର ହଜାର ବର୍ଷ ଆଗେ ଯେତେବେଳେ ଭୂମିକମ୍ପ ହେଉଥିଲା, ସେ ଭୂମିକମ୍ପରେ ବହୁତ ଜୀବଜନ୍ତୁ, ଗଛଲତା ମାନେ ମ୍ୟାଟ୍ ଭିତରେ ପଶି ଯାଉଥିଲେ, ଆଉ ସେମାନେ ହିଁ ହଜାର ହଜାର ବର୍ଷ ପରେ ସେମାନେ ହିଁ କ୍ରୁଡ୍ ଅଏଲ୍ ବା ପେଟ୍ରୋଲିୟମ ବନି ଯାଉଛନ୍, ଯେନ୍ଟାକି ଆଜିକାଲି ଆମେ ୟୁଜ୍ କରୁଛୁଁ। ଆମେ ଯେନ୍ତା ମ୍ୟାଟ୍ ଭିତରୁ ଡ୍ରିଲିଂ କରି କରି ମ୍ୟାଟ୍ ଭିତରୁ ପାଏନ୍ ବାହାର କରସୁଁ, ସେନ୍ତା ବି କ୍ରୁଡ୍ ଅଏଲ୍କେ ବି ମ୍ୟାଟ୍ ଭିତରୁ ଡ୍ରିଲିଂ କରି କରି ବାହାର କରାଯାଏସି। ଆରୁ କ୍ରୁଡ୍ ଅଏଲ୍ ଦେଖବାର୍ ଲାଗି ପୁରା ମୋବିଲ୍ ବାଗିର୍ ଦିଶି। ଯେତେବେଳେ ପୋଡ଼ା ମୋବିଲ୍ ଦେଖିଥିବେ, ପୋଡ଼ା ମୋବିଲ୍ ଯେନ୍ତା ଗାଢ଼ା କଲା ରଙ୍ଗର ଦିଶି, କ୍ରୁଡ୍ ଅଏଲ୍ ପୁରା ଦେଖିବାକେ ହେନ୍ତା ଦିଶସି। ତାପରେ କ୍ରୁଡ୍ ଅଏଲ୍ରୁ ଅଲଗା ଅଲଗା ଲିକ୍ୱିଡ଼ ଫ୍ୟୁଲ୍ ମାନେ ପେଟ୍ରୋଲ, ଡିଜେଲ ମାନେ ବନାବାର୍ ଲାଗି ଇମାନକେ ରିଫାଇନାରୀ ସେଣ୍ଟର ମାନକେ ନିଆଯାଏସି। ଆଉ ସେ ରିଫାଇନାରୀ ସେଣ୍ଟର ନେଇକରି ଇମାନଙ୍କରୁ କ୍ରୁଡ୍ ଅଏଲ୍ରୁ ପେଟ୍ରୋଲ, ଡିଜେଲ, କିରୋସିନ ଏସବୁକେ ଅଲଗା ଅଲଗା କରାଯାଏସି। ଆରୁ ଯେନ୍ ପ୍ରୋସେସ୍ରେ କ୍ରୁଡ୍ ଅଏଲ୍ରୁ ଅଲଗା ଅଲଗା ଫ୍ୟୁଲ୍ ମାନକେ ଅଲଗା କରାଯାଏସି, ସେ ପ୍ରୋସେସ୍କେ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ବୋଲି କୁହାଯାଏସି। ଆର୍ ଇ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ପ୍ରୋସେସ୍ରେ କ୍ରୁଡ୍ ଅଏଲ୍କେ 400 ଡିଗ୍ରୀରୁ ଅଧିକା ଟେମ୍ପରେଚରରେ ଗରମ କରାଯାଏସି। ଆର୍ ଅଲଗା ଅଲଗା ଟେମ୍ପରେଚରରେ ଗରମ କଲେ ଏଥିରୁ ଅଲଗା ଅଲଗା ଫ୍ୟୁଲ୍ ମାନେ ବାହାରିସି। ଯେନ୍ତାକି କ୍ରୁଡ୍ ଅଏଲ୍କେ ଯଦି ଆମେ 20 ଡିଗ୍ରୀ ସେଲସିୟସରେ ଗରମ କର୍ମା, ସେଥିରୁ ପ୍ରୋପେନ୍ ବାହାରିସି। ପ୍ରୋପେନ୍ ସେ ଗ୍ୟାସ୍ ଯେନ୍ଟାକି ଆମର ଘରେ ଆମେ ରାନ୍ଧବା ଲାଗି ୟୁଜ୍ କରସୁଁ, ଯେନ୍ ଗ୍ୟାସ୍ ସିଲିଣ୍ଡର ଯେନ୍ ଗ୍ୟାସ୍ ଆସି, ସେଥିରେ ପ୍ରୋପେନ୍ ଥିସି, ଆଉ ସେଟା ବି କ୍ରୁଡ୍ ଅଏଲ୍ରୁ ବାହାରିସି। ତାପରେ କ୍ରୁଡ୍ ଅଏଲ୍କେ 150 ଡିଗ୍ରୀ ସେଲସିୟସରେ ଗରମ କଲେ ସେଥିରୁ ପେଟ୍ରୋଲ ବାହାରିସି, ଯେନ୍ଟାକି ଆମେ ସବୁ ଜାଣିଛୁ। ତାପରେ ସେଟା 200 ଡିଗ୍ରୀ ଗରମ କଲେ ସେଥିରୁ କିରୋସିନି ବାହାରିସି। 300 ଡିଗ୍ରୀ ଗରମ କର୍ମା ବେଲେ ସେଥିରୁ ଡିଜେଲ ବାହାରି ଯାଏସି। ଆଉ 370 ଡିଗ୍ରୀ ଗରମ କଲେ ସେଥିରୁ ଫ୍ୟୁଲ୍ ଅଏଲ୍ ବାହାରିସି। ଫ୍ୟୁଲ୍ ଅଏଲ୍ ବେଲେ ବହୁତ କମ୍ ଲୋକ ଜାଣିଥିବେ। ଫ୍ୟୁଲ୍ ଅଏଲ୍କେ ସାଧା ହିସାବରେ ଜାହାଜ ମାନେ ଚଲାବାରେ ୟୁଜ୍ ହେସି। ଯେନ୍ ଜାହାଜ ମାନେ ଆମେ ପାଣିରେ ଚାଲସି, ଯେନ୍ ଜାହାଜ ମାନେ, ସେ ଜାହାଜ ମାନେ ଚଲାବାର ଲାଗି ଫ୍ୟୁଲ୍ ଅଏଲ୍ ୟୁଜ୍ ହେସି। ତାପରେ ଯଦି ଆମେ କ୍ରୁଡ୍ ଅଏଲ୍କେ 400 ଡିଗ୍ରୀରେ ଗରମ କନା, ଏଥିରୁ ଲ୍ୟୁବ୍ସ ବାହାରିସି। ଲ୍ୟୁବ୍ସ ବେଲେ ଜାଣିଥିବେ, ଲ୍ୟୁବ୍ସ ବେଲେ ହେଉଛି ମୋବିଲ୍, ଯେନ୍ଟାକି ଆମେ ବାଇକ୍ରେ, ଫୋର୍ ହ୍ୱିଲର୍ ଡାଲସୁଁ, ଲ୍ୟୁବ୍ସ ବାହାରିସି 400 ଡିଗ୍ରୀ ଗରମ କଲେ। ତ ଏନ୍ତା କରି କ୍ରୁଡ୍ ଅଏଲ୍କେ ଅଲଗା ଅଲଗା ଟେମ୍ପରେଚର ଗରମ କରି କରି ଏଥିରୁ ଅଲଗା ଅଲଗା ଫ୍ୟୁଲ୍ ମାନେ ବାହାର କରାଯାଏସି। ତ ଆମେ ଜାଣିନା ଯେ ପେଟ୍ରୋଲ, ଡିଜେଲ ଏସବୁ ଫ୍ୟୁଲ୍ ମାନେ ବନସି କେନ୍ତା କରି। ତ ଏବେ ଜାଣମା ଯେ ପେଟ୍ରୋଲ ଡିଜେଲର ପ୍ରାଇସ୍ କେତେ ଏନ୍ତା ବଢ଼ିଯାଉଛି, ଏଥିର ଦାମ କାଁ ହେଲେ ଏତେ ବଢ଼ିଯାଉଛି। ପହିଲା ତ ପେଟ୍ରୋଲ, ଡିଜେଲ ଏସବୁ ଯେନ୍ ଅଏଲ୍ରୁ ବନସି, କ୍ରୁଡ୍ ଅଏଲ୍, ସେଟା ଆମର ଦେଶରେ ହେତେ ନାଇଁ ମିଲେ। ଆମ ଦେଶରେ ବହୁତ କମ୍ ଜାଗା ଅଛି ଯେନି କ୍ରୁଡ୍ ଅଏଲ୍ ମିଳିପାରସି। ଆଉ ବେଶୀ କରି କ୍ରୁଡ୍ ଅଏଲ୍ ଆମକୁ ଅଲଗା ଦେଶରୁ କିଣିବାକୁ ପଡ଼୍ସି, ଯେନ୍ତାକି ଆମର ମିଡିଲ୍ ଇଷ୍ଟର ଦେଶ ମାନେ ହଉଛନ୍ ଇରାନ, ଇରାକ, ଆମର ସାଉଦି ଆରବିଆ, ଦୁବାଇ, ଏସବୁରୁ ଆମକେ କିଣିବାକୁ ପଡ଼୍ସି କ୍ରୁଡ୍ ଅଏଲ୍। ତ ଆମେ ଯେତେ ବି କ୍ରୁଡ୍ ଅଏଲ୍ ୟୁଜ୍ କରସୁଁ, ସେ ଭିତରୁ ଆମର ଦେଶରେ ଖାଲି 20% ଆମର ଦେଶରେ ମିଲ୍ସି, ହେଲେ 80% ଆମକେ ଅଲଗା ଦେଶରୁ କିଣିବାକୁ ପଡ଼୍ସି। ଆମର ଦେଶରେ ଖାଲି ରାଜସ୍ଥାନ, ଗୁଜୁରାଟ, ଆସାମ ଇନର କେତେଟା ଇଲାକାରେ ଖାଲି କ୍ରୁଡ୍ ଅଏଲ୍ ମିଲ୍ସି। ତ ସେଥିର୍ଲାଗି ଆମେ ଅଲଗା ଦେଶରୁ କ୍ରୁଡ୍ ଅଏଲ୍ କିଣିକରି ଆମର ଦେଶର ହିଁ ରିଫାଇନାରୀ ସେଣ୍ଟର ମାନକେ ସେଟା ରିଫାଇନ୍ କରି କରି ଆମେ ସେଟା ୟୁଜ୍ କରସୁଁ। ଆମର ଦେଶରେ ଟୋଟାଲ୍ 23ଟା ରିଫାଇନାରୀ ସେଣ୍ଟର ଅଛେ, ଯେନ୍ଟାକି କ୍ରୁଡ୍ ଅଏଲ୍ରୁ ଅଲଗା ଅଲଗା ଫ୍ୟୁଲ୍ ମାନକେ ଅଲଗା କରାଯାଏସି। ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ ଯେ ଯେତେବେଳେ କ୍ରୁଡ୍ ଅଏଲ୍ରୁ ଅଲଗା ଅଲଗା ଫ୍ୟୁଲ୍ ମାନକେ ଅଲଗା ଅଲଗା କରାଯାଏସି, ଯେନ୍ତାକି ପେଟ୍ରୋଲ, ଡିଜେଲ ଏସବୁକେ ଅଲଗା କରାଯାଏସି, କିରୋସିନ ମାନକେ ଯେତେବେଳେ ଅଲଗା କରାଯାଏସି, ଏ କାହାରି କଲର୍ ନେଇଥାଏ କି ସ୍ମେଲ୍ ନେଇଥାଏ। ଯେନ୍ତାକି ଆମେ ଜାଣିଛୁ ପେଟ୍ରୋଲ ଅରେଞ୍ଜ ଦିଶି, ଯେତେବେଳେ କ୍ରୁଡ୍ ଅଏଲ୍ରୁ ସେଟାକେ ଅଲଗା କରାଯାଏସି, ସେ ଅରେଞ୍ଜ ନି ଦିଶୁଥିସି, ସେ ପାଏନ୍ ବାଗିର୍ ଦିଶୁଥିସି। ଆର୍ ପେଟ୍ରୋଲ ଯେନ୍ ସ୍ମେଲ୍ ବି ଜାଣିଥିବେ, ସ୍ମେଲ୍ ବି ନେଇଥାଏ ପେଟ୍ରୋଲରେ। ସେ ସବୁକେ ପରେ କେମିକାଲ ଦ୍ୱାରା ମିଶା ଯାଏସି। ଯେତେବେଳେ ଆମେ ଅଲଗା ଦେଶରୁ କ୍ରୁଡ୍ ଅଏଲ୍ କିଣସୁଁ, ତ ଆଜିର ଦାମ ହିସାବେ ସେଟା ଆମକେ $73, $73 ପଡ଼ୁଛେ। ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ ବ୍ୟାରେଲ୍ ହିସାବେ ବିକ୍ରି ହେସି ଆଉ ଆମକେ ଗୋଟେ ବ୍ୟାରେଲର ଦାମ ପଡ଼ିଯାଏସି $73 ପଡ଼ିଯାଏସି। ଆଉ ଆଜିକାଲି ଗୋଟେ ଡଲାରକେ 74 ରୁପି ହେସି, ବେଲେ ଆମର ଭାରତର ଟଙ୍କା ହିସାବେ ଗୋଟେ ଡଲାରକେ 74 ଟଙ୍କା ହେସି। ଯଦି 73 ଡଲାରକେ ଆମର ଭାରତର ପଇସା ହିସାବେ ଯଦି ଏଟାକେ ଆମେ କନଭର୍ଟ କର୍ମା, 74 ଗୁଣନ 73, ତ ଏଇଟା ହେଇଯାଏସି 5402 ଟଙ୍କା। ତ ଗୋଟେ ବ୍ୟାରେଲ୍ କ୍ରୁଡ୍ ଅଏଲ୍କେ ଆମକେ ପଡ଼ିଯାଉଛେ 5402 ଟଙ୍କା। ଆର୍ ଗୋଟେ ବ୍ୟାରେଲ୍ରେ 159 ଲିଟର କ୍ରୁଡ୍ ଅଏଲ୍ ଥିସି। ତ ଗୋଟେ ଲିଟର କ୍ରୁଡ୍ ଅଏଲ୍କେ ହେଇଯିବା 5402 ହରଣ 159, ତ ଏଇଟା ହେଇଯିବା 34 ଟଙ୍କା। ତ ଆମକେ ଗୋଟେ ଲିଟର କ୍ରୁଡ୍ ଅଏଲ୍କେ 34 ଟଙ୍କା ପଡ଼ୁଛେ। ଆଉ ସେ କ୍ରୁଡ୍ ଅଏଲ୍କେ ରିଫାଇନ୍ କରି କରି ସେଥିରୁ ପେଟ୍ରୋଲ, ଡିଜେଲ ଅଲଗା ଅଲଗା କଲା ପରେ 1 ଲିଟର ପେଟ୍ରୋଲର ଦାମ ହେଇଯାଏସି 40 ଟଙ୍କା ଆଉ 1 ଲିଟର ଡିଜେଲର ଦାମ ହେଇଯାଏସି 42 ଟଙ୍କା। ତ ଏବେ ଆପଣ ଭାବୁନ୍ ଯେ ଯେନ୍ ପେଟ୍ରୋଲ ତିଆରି ହେଇସାରିଲା ପରେ 40 ଟଙ୍କା ଆଉ ଡିଜେଲ ତିଆରି ହେଇସାରିଲା ପରେ 42 ଟଙ୍କା ଥିସି, ସେଟା କେନ୍ତା କରି ଆମକେ 105, 106 ଏନ୍ତା ଦାମରେ ମିଲ୍ସି? କାଁ ହେଲା ଯେ କି ଗୋଟେ ଲିଟର ପେଟ୍ରୋଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେ କି ଭାରତ ସରକାର, 33 ଟଙ୍କା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେ କି ଓଡ଼ିଶା ସରକାର, 20 ଟଙ୍କାର ଟ୍ୟାକ୍ସ ପକାସି। ଆଉ ସେଥିରେ ଫେର୍କେ ପେଟ୍ରୋଲ ପମ୍ପ ଡିଲର 4 ଟଙ୍କାର କମିଶନ ରଖ୍ସି। ତ ପହେଲା 1 ଲିଟର ପେଟ୍ରୋଲର ଦାମ ଥିଲା 40 ଟଙ୍କା, ଆଉ ସେଥିରେ 1 ଲିଟର ପେଟ୍ରୋଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ପଡ଼୍ସି 33 ଟଙ୍କା, ଫେର୍ କେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ପଡ଼୍ସି 20 ଟଙ୍କା, ଆଉ ଫେର୍ କେ ଡିଲରର କମିଶନ ପଡ଼୍ସି 4 ଟଙ୍କା। ତ ସେନ୍ତା ସେନ୍ତା କରି 1 ଲିଟର ପେଟ୍ରୋଲ ଯିଏକି 40 ଟଙ୍କାରେ ମିଲୁଥିଲା, ସେଟା ଆମର୍ ଲାଗି ହେଇଯାଏସି 97 ଟଙ୍କା। ତାପରେ ଦେଶର ଅଲଗା ଅଲଗା ପେଟ୍ରୋଲ ପମ୍ପକେ ପେଟ୍ରୋଲକେ ନେଲେ ତାର ଟ୍ରାନ୍ସପୋର୍ଟ ଖର୍ଚ୍ଚା ଲିଟରକେ 4-5 ଟଙ୍କା ଫେର୍ ଉପରେ ପଡ଼ିଯାଏସି। ଆଉ ଏନ୍ତା ଏନ୍ତା କରି ଯେନ୍ ପେଟ୍ରୋଲକେ 40 ଟଙ୍କା ଲିଟରରେ ବନିଥିସି, ସେଟା ଆମକେ କେନ୍ କେନ୍ ଜାଗାରେ 105, କେନ୍ ଜାଗାରେ 102, କେନ୍ ଜାଗାରେ 107, ଇ ପ୍ରକାର ଦାମରେ ମିଲ୍ସି। ତ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 1 ଲିଟର ପେଟ୍ରୋଲ ଉପରେ 33 ଟଙ୍କା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 20 ଟଙ୍କାର ଟ୍ୟାକ୍ସ ନି ପକାତା, ତ ଆମକେ 1 ଲିଟର ପେଟ୍ରୋଲ 40 କି 45 ଟଙ୍କା ଭିତରେ ମିଲତା। ତ ଆଜି ଲାଗି ଏତେ ଥାଉ, ଫେର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।